ଶୀଘ୍ର ହେବାକୁ ଯାଉଛି ବିଧାନସଭା ଟିଭି ଚ୍ୟାନେଲ। ପାର୍ଲାମେଣ୍ଟ ଢାଞ୍ଚାରେ ହେବ ବିଧାନସଭା ଟିଭି ଚ୍ୟାନେଲ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେବଳ ଏତିକି ନୁହେଁ, ବିଧାନସଭା ସମାଚାର ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଆରମ୍ଭ ହୋଇଛି। ବିଧାନସଭା ପରିସରରେ ତିଆରି ଚାଲିଛି ଷ୍ଟୁଡିଓ। ତାଛଡ଼ା ବିଧାନସଭା ପତ୍ରିକା ନାଁରେ ମାସିକ ପତ୍ରିକା ମଧ୍ୟ ପ୍ରକାଶ ପାଇବ। ଯାଜପୁର ପୌରପାଳିକା ପାଇଁ ବିଜେଡି ଘୋଷଣା କଲା ପ୍ରାର୍ଥୀ ତାଲିକା। 18 କାଉନସିଲର ଏବଂ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ତାଲିକାରେ ମହିଳା ଓ ନୂଆ ମୁହଁକୁ ପ୍ରାଧାନ୍ୟ ଦିଆଯାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ରଞ୍ଜୁଲତା ହୋତାଙ୍କୁ ପୌରାଧ୍ୟକ୍ଷ ଟିକେଟ୍ ଦେଇଛି ଦଳ। ଥମିବାର ନାଁ ନେଉନି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ତୃତୀୟ ଆଣବିକ କାରଖାନା ଦଖଲ ପାଇଁ ରୁଷ ଆରମ୍ଭ କରିଛି ମେଗା ମିଶନ। ୟୁକ୍ରେନ୍ର ଚେର୍ନୋବିଲକୁ ରୁଷ ନିଜ କବ୍ଜାରେ କରିଥିବା ବେଳେ ୟୁରୋପର ସର୍ବବୃହତ୍ ଆଣବିକ ଜେପୋରଜିଆ ପ୍ଲାଣ୍ଟକୁ ଦଖଲ କରିବା ପାଇଁ ଆରମ୍ଭ କରିଛି ମେଗା ମିଶନ। 100 କୋଟି କ୍ଲବରେ ଆଲିଆଙ୍କ ଅଭିନୀତ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି। ଶାନଦାର ଓପନିଂ ସହ ସପ୍ତାହେ ମଧ୍ୟରେ ବକ୍ସ ଅଫିସରେ କମାଲ କରିଚାଲିଛି ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି। 25 ଫେବୃଆରୀରେ ରିଲିଜ୍ ହୋଇଥିବା ଫିଲ୍ମଟି ଗ୍ଲୋବାଲ ବକ୍ସ ଅଫିସରେ 100 କୋଟି ପାର କରିଛି। ଏନେଇ ଫିଲ୍ମ ବ୍ୟାନର ବନ୍ସାଲି ପ୍ରଡକ୍ସନ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରି କ୍ୟାପସନରେ ଧନ୍ୟବାଦ ଦିଆଯାଇଛି। ମହିଳା ବିଶ୍ୱକପ୍ରେ ଭାରତ କରିଛି ଦମଦାର ଆରମ୍ଭ। ପାକିସ୍ତାନ ଟିମ୍କୁ 107 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରି 244 ରନ୍ କରିଥିଲା। ପରେ ପାକିସ୍ତାନ ମାତ୍ର 137 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଝୁଲଣ ଗୋସ୍ୱାମୀ ଦୁଇଟି ୱିକେଟ୍ ନେଇଥିବା ବେଳେ ରାଜେଶ୍ୱରୀ ଗାୟକୱାଡ଼ ଚାରୋଟି ୱିକେଟ୍ ନେଇ ପାକିସ୍ତାନକୁ ଅଲ୍ ଆଉଟ୍ କରିଥିଲେ।